ଭିଜିଲାନ୍ସ ଜାଲରେ ପୁଲିସ୍ ଡିଏସ୍ପି। ଢେଙ୍କାନାଳ ସଦର ଥାନା ଅଧିକାରୀ ଦାୟିତ୍ୱରେ ଥିବା ଅଭିନବ ଡାଲୁଆ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଡିଏସ୍ପି ଅଭିନବ ଡାଲୁଆ ଏବଂ ସଦର ଥାନାର ଅଧିକାରୀ ଦାୟିତ୍ୱରେ ଅଛନ୍ତି। 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ସେଲ୍ କାବୁ କରିଥିଲା ସଦର ଥାନା ଏବଂ ଅଭିନବଙ୍କ ଘରେ ଭିଜିଲାନ୍ସର ଖାନ୍ତଲାସି ଜାରି ରହିଛି। ଲାଞ୍ଚ ନେବା ଏବଂ ବେଆଇନ ସମ୍ପତ୍ତି ଠୁଳ ନେଇ ପୂର୍ବରୁ ଅଭିନବଙ୍କ ନାଁରେ ବହୁ ଅଭିଯୋଗ ଥିଲା। ପ୍ରତାପ ବରାଳ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ଆମ ଢେଙ୍କାନାଳ ପ୍ରତିନିଧି, ଏ ନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ଇଏ ନେଇକି କ'ଣ ଅଧିକ ସୂଚନା ବର୍ତ୍ତମାନ ମିଳୁଛି? କାରଣ ନିଜେ ଡିଏସ୍ପି ଯଦି ଭିଜିଲାନ୍ସ ଜାଲରେ ପଡ଼ିବେ, ଆଉ କ'ଣ କୁହାଯାଇପାରିବ?
ହଁ ଇତିଶ୍ରୀ, ଦେଖନ୍ତୁ, ଯାହା ସୂଚନା ମିଳିଛି ଭିଜିଲାନ୍ସ ସେଲ୍ ତରଫରୁ ସ୍ୱତନ୍ତ୍ର ଟିମ୍ ଯୋଉ ରହିଛି, ଭିଜିଲାନ୍ସର ୱିଙ୍ଗ ରହିଛି, ଭିଜିଲାନ୍ସ ସେଲ୍ ତରଫରୁ କାବୁ କରାଯାଇଛି। ଏବଂ ସବିଶେଷ ସୂଚନା ନ ମିଳିଥିଲେ ମଧ୍ୟ ଯାହା ସୂତ୍ରରୁ ମିଳିଛି, ବିଶେଷ ସୂତ୍ରରୁ ମିଳିଛି, ସେ 30,000 ଟଙ୍କା ଏକ କୋଇଲା ଟ୍ରକକୁ ମାସିକିଆ ନେବା ପାଇଁ ବିଭିନ୍ନ ସମୟରେ ନଉଥିଲେ, ଚାନ୍ଦା ନଉଥିଲେ ଏବଂ 30,000 ଟଙ୍କା ଲାଞ୍ଚ, 50,000 ଟଙ୍କା ଲାଞ୍ଚ ଦାବି କରିଥିଲେ ତାଙ୍କୁ ଏବଂ ସେ ବିଶ୍ୱସ୍ତ ହୋଇ 30,000 ଟଙ୍କା ସୁଝିଥିଲା। ତେଣୁ ସେ ଅଭିଯୋଗ କରିଥିଲେ ଭିଜିଲାନ୍ସ ସେଲରେ। ତେଣୁ ଆଜି ଭିଜିଲାନ୍ସ ସେଲର ଏକ ଟିମ୍ ଆସିକି ତାଙ୍କୁ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ କାବୁ କରିଛନ୍ତି ଯାହା ଜଣାପଡିଛି। ଏବଂ କାବୁ କଲା ବେଳେ ଯେହେତୁ ଇଏ ତାଙ୍କର ସଦର ଥାନା ଦାୟିତ୍ୱରେ ବର୍ତ୍ତମାନ ଡିଏସ୍ପି ଅଭିନବ ଡାଳୁଆ ଅଛନ୍ତି ଏବଂ ନିକଟରେ ତାଙ୍କର ପ୍ରମୋସନ ହେଇଛି, ସେ ରାଉରକେଲାକୁ ଟ୍ରାନ୍ସଫର ହେଇଥିଲେ, କିନ୍ତୁ ସେ ସଦର ଥାନାରୁ ରିଲିଜ ହେଇନାହାନ୍ତି ଯାହା ସୂଚନା ମିଳିଛି। ଏବଂ ଟଙ୍କା ନେଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି ଏବଂ ଯାହା ସୂଚନା ମିଳିଛି, ଯେତେବେଳେ ଟଙ୍କା ନେଲା ବେଳେ କାବୁ କରିଛନ୍ତି ସେ ସମୟରେ ମଧ୍ୟ ସେ ଅଭିନବ ଡାଳୁଆ ଅଭିଯୁକ୍ତ ଯିଏ ଏବଂ ଭିଜିଲାନ୍ସ ଟିମ୍ ସହିତ ମଧ୍ୟ ଧକ୍କା ମାନେ ହାତାହାତି ହେଇଛନ୍ତି ଯାହା ସୂଚନା ମିଳିଛି ଥାନା ଭିତରୁ। ଏବଂ ଏ ସଂକ୍ରାନ୍ତ ଭିଜିଲାନ୍ସର ଅଧିକାରୀମାନେ କିଛି ପାଟି ଖୋଲୁନାହାନ୍ତି। ତାଙ୍କୁ ଏବେ କଟକ ନିଆଯାଇଛି, କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଛି। ଏବଂ ଯେମିତିକି ଏପଟେ ମଧ୍ୟ ଢେଙ୍କାନାଳରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଯୋଉ ସାଙ୍ଗସାଥି କିଛି ରହିଥିଲେ ଆଗରୁ, ବିଭିନ୍ନ ସମୟରେ ବେଆଇନ ସମ୍ପତ୍ତି ଠୁଳ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଉଠିଥିଲା, ଯେମିତିକି ବିଭିନ୍ନ ଜାଗାରେ ପ୍ଲଟ, ବିଭିନ୍ନ ଜାଗାରେ ଗାଡି କରିବା ଏବଂ ବିଭିନ୍ନ ଘର କିଣୁଥିବା ଏବଂ ଯେମିତିକି ଜଟଣୀ ହଉ, ବାଲେଶ୍ୱର ହଉ, ଢେଙ୍କାନାଳ ହଉ, ବିଭିନ୍ନ ଜାଗାରେ ପ୍ଲଟ କିଣିବା, ଏଇ ଯୋଉ ଅଭିଯୋଗ ଉଠିଥିଲା। ତେଣୁ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ଯାହା ଜଣାପଡୁଛି 7-8ଟି ଜାଗାରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ଢେଙ୍କାନାଳରେ ମଧ୍ୟ 2ଟି ଜାଗାରେ ତାଙ୍କ ସମ୍ପର୍କୀୟ ଘରେ ରେଡ୍ ଚାଲିଛି। ତାଙ୍କର ସାଥୀମାନେ ସନ୍ଦେହ କରିକି ତାଙ୍କର କିଛି ବେଆଇନ ସମ୍ପତ୍ତି ମିଳିଯିବ ସେଥିପାଇଁ ମଧ୍ୟ ରେଡ୍ ଚାଲିଛି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି, ଏବଂ କ'ଣ ମିଳୁଛି ଇଏ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଇଏ ତାଲିକା ତ ସନ୍ଧ୍ୟାବେଳକୁ ହୁଏତ ମୋଟାମୋଟି ଭାବେ ଜଣାପଡ଼ିଯାଇପାରେ। 7ରୁ 8ଟି ଜାଗାରେ ଯାହା ପ୍ରତାପ ଆପଣ କହୁଛନ୍ତି ଯେ ଖାନ୍ତଲାସି ଜାରି ରହିଛି ଏବଂ 30,000 ଟଙ୍କା ଲାଞ୍ଚ ନେଉଥିଲେ ଗୋଟେ କୋଇଲା ବୋଝେଇ ଟ୍ରକ୍ଠୁ, ଏବଂ ଇଏ ନିଶ୍ଚିତ ଭାବରେ କୋଉଠି ଅଭିଯୋଗ ହେଇଥିବ। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଥିଲା ଏଇ ଡିଏସ୍ପିଙ୍କ ନାଁରେ ଏବଂ ସିଧାସଳଖ ଯଦି କୁହାଯାଇପାରିବ ଭିଜିଲାନ୍ସ ଜାଲରେ ଯଦି କହିପାରିବା ପୋଲିସ ଡିଏସ୍ପି, ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି ଏବଂ ପ୍ରତାପ ଏ ନେଇକି ଅଧିକ ସୂଚନା ଦେଉଥିଲେ।